ନିଆଳିର ନିଆରା କଳାକୃତି, ଧାନରେ ଝଲସୁଛନ୍ତି ଦେବାଦେବୀ। ଶହ ଶହ ମହିଳାଙ୍କୁ ମିଳିଛି ରୋଜଗାର। କଟକ ଜିଲ୍ଲା ନିଆଳିର ଦେବୀ କନ୍ଦଳ ଦ୍ୱୀପାଞ୍ଚଳରେ ଅବସ୍ଥିତ ଏରଞ୍ଚ ଗାଁ। ଏ ଗାଁର ସୌଦାମିନୀ ମହାପାତ୍ର ନାମକ ଜଣେ ମହିଳା ବିଗତ 20 ବର୍ଷ ଧରି ଧାନରେ ବିଭିନ୍ନ ଦେବାଦେବୀଙ୍କର ଅତି ମନଲୋଭା ମୂର୍ତ୍ତି ପ୍ରସ୍ତୁତ କରି ଆସୁଛନ୍ତି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ମା ଦୁର୍ଗା, ସରସ୍ୱତୀ, ମା ତାରିଣୀ, ଶିବ ପାର୍ବତୀଙ୍କ ପର୍ଯ୍ୟନ୍ତ ସବୁ ଦେବାଦେବୀଙ୍କ ଅଲୌକିକ ରୂପକୁ ସେ ଧାନର କ୍ଷୁଦ୍ର ଦାନାରେ ଜୀବନ୍ତ କରି ତୋଳୁଛନ୍ତି। ଏ କାରୁକାର୍ଯ୍ୟ ପାଇଁ ସେ ବିଶେଷ ପ୍ରକାରର ଧାନ ଅନଲାଇନ ମାଧ୍ୟମରେ ବିହାରରୁ ମଗାଇଥାନ୍ତି। ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେ ଗାଁର ଅନ୍ୟ ମହିଳାଙ୍କୁ ଏକାଠି କରି ଏହି କଳାକୁ ଏକ ବ୍ୟବସାୟର ରୂପ ଦେଇଛନ୍ତି। ଏ କାମ ଯୋଗୁଁ ଗାଁର ପ୍ରାୟ 30 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ନୂଆ କରି ଗଠିତ ରାଧାକୃଷ୍ଣ ପ୍ରଡ୍ୟୁସର ଗ୍ରୁପର ସଦସ୍ୟମାନେ ମଧ୍ୟ ସୌଦାମିନୀଙ୍କ ଠାରୁ ଏ ନିଆରା କାରିଗରୀ ଶିଖୁଛନ୍ତି। ଏ ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିଳ୍ପୀ ଉନ୍ନତି ଯୋଜନାରେ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି, ଯାହାକୁ ସେମାନେ ନିଜ ବ୍ୟବସାୟର ବିକାଶରେ ଲଗାଇଛନ୍ତି।
ଧାନରେ ମୂର୍ତ୍ତି ତିଆରି କରୁଛି 20 ବର୍ଷ ହେଲାଣି। ଜଗନ୍ନାଥଙ୍କର, ଜଗନ୍ନାଥ, ସୁଭଦ୍ରା, ମା ତାରିଣୀଙ୍କର, ଲକ୍ଷ୍ମୀଙ୍କର, ଗଣେଶଙ୍କର, ତାରିଣୀଙ୍କର ଏମିତି ସବୁ ମୂର୍ତ୍ତି ତିଆରି କରୁଛି। ଧାନରେ ସେଟା ଧାନକୁ ଆଣିକି ବିଶୋଧନ କରାହେଉଛି, ଶୁଖା ହେଉଛି, ତାପରେ ପ୍ଲାଇ କାଟି ତା ଦେହରେ ରେଡ଼୍ ପେପର୍ ମଡ଼ା ହେଉଛି, ଫେଭିକଲ୍ ମଡ଼ା ହେଉଛି, ତାପରେ ଫ୍ୟାନ୍ସି ସୂତା ଦିଆହେଉଛି, ତାପରେ ଦିଆହେଇକି ମୁଖା ଦିଆହେଇକି ଧାନ ଦିଆହେଉଛି, ଆଉ କାଚ ବାଇଡ଼ିଂ କରାହେଉଛି, ସେଲୋଟେପ୍ ଦିଆହେଇ ଫିନିସିଂ କରାହେଉଛି।
ଗ୍ରୁପ୍ କରିଥିଲୁ 10 ଜଣ ଆମେ, ସେ ମିଶନ ଶକ୍ତି ଗ୍ରୁପ୍ରୁ କରିଥିଲୁ। ସେଥିରୁ ଯାହା କିଛି ପାଉଥିଲୁ ସବୁ ମିଶିକିରି ଗୋଟେ ଧାନ ଆଣିକିରି ତା ଦେହରେ ଜଗନ୍ନାଥଙ୍କ ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି, ମଙ୍ଗଳାଙ୍କ ମୂର୍ତ୍ତି କରିକି ନିଜେ ସ୍ୱାବଲମ୍ବୀ ହେଇଛୁ। ଆଉ
ସମୟ ବାହାର କରି ଶିଖିବାକୁ ଆସୁଛୁ। ମହିଳାମାନେ ମିଶିକି, ସମସ୍ତେ ମିଶିକି କାମଧନ୍ଦା କଲେ ଟିକେ ଭଲ ଲାଗୁଛି ବି, କିଛି ଉନ୍ନତି ହେଉଛି। ଆମେ ବି ଏମିତି କାମ କରିକି ହସ୍ତଶିଳ୍ପୀରୁ କିଛି 50,000 ବୋନସ୍ ଟଙ୍କା ପାଉଥିଲୁ। ସେ କାମ କରୁଛୁ, ଖୁସି ଲାଗୁଛି। ଆଉ
ସାଧାରଣତଃ କାଚ କିମ୍ବା କାଠରେ ନିର୍ମିତ ସୌଖିନ ଜିନିଷ ଆପଣଙ୍କ ଘରେ ସଜେଇ ରଖିବାର ଦେଖିଥିବେ। ହେଲେ ଧାନରେ ତିଆରି ଏହି ମୂର୍ତ୍ତିଗୁଡ଼ିକର ଚମକ ସମ୍ପୂର୍ଣ୍ଣ ଭିନ୍ନ ଓ ନିଆରା। ଏହି ଆକର୍ଷଣୀୟ ମୂର୍ତ୍ତି ତିଆରି କରିବା ପଛରେ ରହିଛି ଏକ ଜଟିଳ ଓ ଧୈର୍ଯ୍ୟପୂର୍ଣ୍ଣ ପ୍ରକ୍ରିୟା। ଜାଣନ୍ତୁ ଏଗୁଡ଼ିକ କ'ଣ। ଧାନ ଚୟନ ଓ ରଙ୍ଗ। ସରୁ ଲମ୍ବା ଧାନକୁ ସଫା କରି ବିଶୋଧନ କରାଯାଏ ଏବଂ ସେଥିରେ ହଳଦିଆ ରଙ୍ଗ ମିଶାଇ 4ରୁ 5 ଦିନ ଖରାରେ ଶୁଖାଯାଏ। ବେସ୍ ପ୍ରସ୍ତୁତି। ମୂର୍ତ୍ତିର ଆକାର ଅନୁସାରେ ପ୍ଲାଇଉଡ୍ କାଟି ସେଥିରେ ହ୍ୟାଙ୍ଗର ଲଗାଯାଏ ଓ ଫେଭିକଲ ସାହାଯ୍ୟରେ ଭେଲଭେଟ୍ ପେପର ମଡ଼ାଯାଏ। ମୁଖା ସେଟିଂ। ପ୍ଲାଇଉଡ୍ ଉପରେ ମୂର୍ତ୍ତିର ମୁଖା ବସାଯାଏ ଏବଂ ମୁକୁଟ ଓ ଶରୀରର ଗଠନ ପାଇଁ ହଳଦିଆ ଡ୍ରଇଂ ପେପର କାଟି ଲଗାଯାଏ। ଧାନ ଖଞ୍ଜିବା। ଏ ଫ୍ରେମ୍ ଉପରେ ଅଠା ଲଗାଇ ଟ୍ୱିଜର ସାହାଯ୍ୟରେ ଗୋଟିଏ ଗୋଟିଏ ଧାନକୁ ଧାଡ଼ି କରି ବସାଯାଏ। ଫ୍ରେମିଂ ଓ ଶେଷ ସ୍ପର୍ଶ। ଶେଷରେ ମୂର୍ତ୍ତିର ସୁରକ୍ଷା ପାଇଁ ସଠିକ୍ ମାପର କାଚ କାଟି ଫ୍ରେମ୍ କରାଯାଏ ଏବଂ ଚାରିପାଖରେ ସୋଲ ଟେପ୍ ଲଗାଇ ପ୍ରସ୍ତୁତ କରାଯାଏ।
ଆମେ ସୌଦାମିନୀ ପେଡି କ୍ରାଫ୍ଟରୁ ଟ୍ରେନିଂ ନେଇଛୁ। ଆମେ 1ରୁ 12 ଜଣ ସ୍ତ୍ରୀ ଲୋକ ଆମେ ଏଠି ଶିଖିବାକୁ ଆସିଛୁ। ଆଉ ଯେହେତୁ ଆମର ଜଗନ୍ନାଥଙ୍କର ବନା ହେଉଛି, ଆ ଦେହରେ ଜଗନ୍ନାଥଙ୍କର ହେଉଛି, ତା ଦେହରେ ମା ଲକ୍ଷ୍ମୀଙ୍କର ବି ହେଉଛି, ତାପରେ ତାରିଣୀଙ୍କର ବି ରହୁଛି। ତେଣୁକରି ଆମେ ବହୁତ ଖୁସି ଲାଗୁଛି।
ସେଇ ମୂର୍ତ୍ତି ଧାନରେ କରିବା ଦ୍ୱାରା ସେ ମୂର୍ତ୍ତି ତାଙ୍କୁ ଆମେ ପଲ୍ଲିଶ୍ରୀ ମେଳା ଏବଂ ବିଭିନ୍ନ ଜାଗାକୁ ବି ଯେଉଁ ମେଳା ହେଉଛି ସେଠିକି ପଠାଉଛୁ। ସେମାନେ ମିନିମମ୍ ପ୍ରାଇସ୍ 150ରୁ 2000 ଟଙ୍କାର ମଧ୍ୟରେ ରଖିଛନ୍ତି ଏବଂ ସେଇ ପଲ୍ଲିଶ୍ରୀ ମେଳାରେ ସେମାନେ ବି ପୁରସ୍କୃତ ହେଉଛନ୍ତି। ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ରିଭଲଭିଂ ଫଣ୍ଡ ସହାୟତା ଦେଇଥିଲୁ ଏବଂ କ୍ରାଫ୍ଟ ହିସାବରେ ତାଙ୍କୁ DIC ତରଫରୁ ବି 50,000 ଟଙ୍କା ସହାୟତା ଦେଇଛୁ।
ନିଆଳିର ଏହି ଗ୍ରାମୀଣ ମହିଳାମାନଙ୍କ ହାତର ଯାଦୁ ଏବଂ ପରିଶ୍ରମ ଆଜି ଧାନକୁ ଖାଦ୍ୟ ଶସ୍ୟରୁ ଉର୍ଦ୍ଧ୍ୱକୁ ନେଇ ସୁନ୍ଦର କଳାକୃତିର ରୂପ ଦେଇଛି, ଯାହା ସେମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହ ସ୍ୱାବଲମ୍ବୀ ହେବାର ନୂଆ ବାଟ ଦେଖାଇଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।